Hello friends, Jay Jagannath. Welcome to my YouTube channel. ଆଜି ଆମେ ଆସିଛୁ ବ୍ରହ୍ମପୁରରୁ 7 କିଲୋମିଟର ଦୂରତାରେ ରହିଥିବା କୁକୁଡ଼ାଖଣ୍ଡି ବ୍ଲକରେ ମା ବୁଢ଼ୀହରା ମନ୍ଦିର। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ମାଙ୍କ ରହସ୍ୟ କ'ଣ ରହିଛି?
ଦେଖନ୍ତୁ, ମା ସିଏ ତ ହେଉଛନ୍ତି ମା, ମାଆଙ୍କର କୌଣସି ରହସ୍ୟ ନାହିଁ। ଏଠି ମା ରହିକି ପ୍ରାୟ 200 ବର୍ଷ ପୁରୁଣା ହେଲେଣି। ଆମର ପଣି ଗୋସାଇଁ ବାପା ମାଆଙ୍କ ସେବା କରୁଥିଲେ, ତାପରେ ଗୋସାଇଁ ବାପା, ତାପରେ ବାପା, ତାପରେ ଆମେ। ଏବେ ଆମର 4 ପିଢ଼ି ହେଲା ମାଆଙ୍କୁ ପୂଜା କରୁଛୁ। ମା କିଛି ରହସ୍ୟ ମାନେ ମା ହେଲେ ଜଗତ ଜନନୀ ମା। ଆଉ ମା ବିଷୟରେ ଆଉ କ'ଣ କହିପାରିବି ଆଜ୍ଞା? ମା କିଛି ରହସ୍ୟ ନାହିଁ, ଅଛନ୍ତି ମା ଯେଟା।
ମା ସ୍ଥାପିତ କେମିତି କ'ଣ?
ସ୍ଥାପିତ ଦେଖନ୍ତୁ, ଏଇଟା କିମ୍ବଦନ୍ତୀ ଅନୁସାରେ ପ୍ରାୟ ବହୁତ ଦିନ ତଳେ ଯେତେବେଳେ ଗୋଟେ ବୁଢ଼ୀ ଆମର ଏପଟେ ଯାଉଥିଲେ ରାତିରେ, ସେ ଜାଗାରେ ନିଖୋଜ ହେଲେ। ସେତେବେଳେ ଆମର ପଣି ଗୋସାଇଁ ବାପା ସବୁ ଜିନିଷ ଯାହା ସବୁ ଦେଖଭାଲ କରୁଥିଲେ। ସେ ତାଙ୍କୁ ସ୍ୱପ୍ନ ହେଲା ଯେ ମୁଁ ଅମୁକ ଜାଗାରେ ଅଛି। ଆଉ ସେପଟୁ ସେ ପୂଜା କରି ଆସୁଛୁ ମାଆଙ୍କୁ। ବହୁତ ଲୋକ ପ୍ରାୟ ମାନେ ଅନୁଭବ ମଧ୍ୟ କରିଛନ୍ତି। ଆଉ ଆମେ ନିଜେ ମଧ୍ୟ ଯେ ମା ପ୍ରକୃତରେ ମା ଏଠାରେ ଅଛନ୍ତି, ସେୟା ଭାବି ଆମେ ଚାଲିଛୁ।
ମାଙ୍କ ମନ୍ଦିର କେତେବେଳେ ଖୋଲା ରହୁଛି?
ଦେଖନ୍ତୁ, ମାଆଙ୍କ ମନ୍ଦିର ସକାଳ 4ଟା ଧରୁ ରାତି 9ଟା ଯାଏଁ ଖୋଲା ରହେ। ପୁରା ଦିନ ତମାମ ଖୋଲା ରହେ, କେତେବେଳେ ବନ୍ଦ ହୁଏନି।
ଆଳତି?
ଆଳତି ସକାଳେ ହୁଏ, ସନ୍ଧ୍ୟାରେ ହୁଏ। ସନ୍ଧ୍ୟା 6ଟା 6ଟା ଦେହରେ ଯେମିତି ସୂର୍ଯ୍ୟ ଅସ୍ତ ହୁଏ ଆଳତି, ସେ ଟାଇମ୍ରେ ସୂର୍ଯ୍ୟ ଉଦୟ ସମୟରେ ଆଳତି ହୁଏ।
ଭୋଗ କୋଉ ସମୟରେ ମା?
ଭୋଗ ଖରାବେଳେ ହୁଏ, ଦିନରେ ଅନ୍ନ ଭୋଗ ହୁଏ, ରାତିରେ ବାଳ ଭୋଗ, ରାତିରେ ମଧ୍ୟ ବେଳେବେଳେ ଅନ୍ନ ଭୋଗ ହୁଏ। ସମସ୍ତ ସୁଯୋଗ ଦେଖିକି ଆଜ୍ଞା।
ମାଙ୍କ ମାନସିକ ଏମିତି କିଛି କ'ଣ ରହିଛି?
ନାଇଁ, ମାନସିକ ସେମିତି କିଛି ନାହିଁ। ଲୋକ କିନ୍ତୁ ବହୁତ ଗୁଡ଼ିଏ ଦେଖୁଛନ୍ତି ଯେ ମାଆଙ୍କୁ ସ୍ମରି ଯାଇଥାଉଛନ୍ତି, ମା ମୋର ଯଦି କାମନା ହେଲା। ଆଉ ପ୍ରାୟ ବହୁତ ଲୋକଙ୍କ ମନସ୍କାମନା ମଧ୍ୟ ପୂରଣ ହେଇଛି, ଯେଉଁ ଯୋଗୁଁ ଆଜି ମା ଆମ ଜାଗାରେ ପ୍ରଖ୍ୟାତ।
ଆପଣ କେବେଠୁ ମାନେ ପୂଜା କରି ଆସୁଛନ୍ତି?
ଆଜ୍ଞା, ମୁଁ ଏଠାରେ 1998 ମସିହାରୁ ପୂଜା କରୁଛି। ମୁଁ 1998 ମସିହା କରୁଛି, ଏବେ ତ 2025, ପ୍ରାୟ 27 ବର୍ଷ ହେଲା ମନ୍ଦିରକୁ ଆସୁଛି, ମାଆଙ୍କ ସେବା କରୁଛି।
ଧନ୍ୟବାଦ। ସାଙ୍ଗମାନେ, ଆପଣ ତ ଦେଖିପାରିଲେ, ଏଇଟା ମା ସ୍ଥାପିତ ହେଇଛି, ପଛପଟରେ ରହିଛି ଯାହାକି ମୂଳପୀଠ। ଆସନ୍ତୁ, ମୁଁ ଆପଣମାନଙ୍କୁ ମାଙ୍କୁ ଦର୍ଶନ କରିବି। ଆଜ୍ଞା, ଏଇଠି ଯୋଉ ଦୀପ ରହିଛି, କ'ଣ ରହିଛି? ଓହୋ, ଏଇଠି କ'ଣ ପୂଜା ଚାଲିଥିଲା, ସେଥିପାଇଁ ଦୀପ ଅଛି। ଚାଲନ୍ତୁ, ଏବେ ମନ୍ଦିର ଚାରିପାର୍ଶ୍ୱରେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରହିଛି ଏଇଠି ମାନେ ବଣଭୋଜି ପାଇଁ ବହୁତ ସୁବିଧା ରହିଛି, ଯାହା ଆମିଷ ନିଷେଧ, ବାଲ୍ୟ ବିବାହ ମଧ୍ୟ ଏଠି ମୁକ୍ତ ମନ୍ଦିର। ଦେଖିପାରୁଥିବେ ଆପଣମାନେ, ଏଇଠି ଯେଉଁ ଯାହା ଲେଖାଯାଇଛି, ମନ୍ଦିର ଭିତରକୁ ଆମିଷ ପ୍ରବେଶ ନିଷେଧ, ଯାହା ଦେଖିପାରିବେ ଆପଣ। ଆପଣ ଯେଉଁ ଏଇ ପୋଖରୀ ଅଛି ଦେଖନ୍ତୁ, ଏ ପୋଖରୀର ପାଣି ନେଇକି ମାଆଙ୍କ ପାଖରେ ଭୋଗ ଲଗାଯାଏ। ମାଆଙ୍କ ଦେଖନ୍ତୁ ଚାରିପାର୍ଶ୍ୱରେ ମନ୍ଦିରର ଦୃଶ୍ୟ। ଏବେ ତ ମାଆଙ୍କର ଦର୍ଶନ ସରିଲା। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ମାଆଙ୍କର ମନ୍ଦିରର ଦୃଶ୍ୟ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। Love you all. ଜୟ ଜଗନ୍ନାଥ, ଜୟ ମା ବୁଢ଼ୀହରା।